କଂଗ୍ରେସର ଭବନରେ ପିସିସି ସଭାପତି ଶରତ ପଟ୍ଟନାୟକ ପ୍ରେସମିଟ୍ କରି ଓଡ଼ିଶା ସରକାର ଜଳ ପ୍ରକଳ୍ପ ବିଷୟରେ କହିଥିଲେ। ଓଡ଼ିଶା ସରକାର ବିଧାନସଭାରେ ଜଳ ପ୍ରକଳ୍ପ ବିଷୟରେ ସୂଚନା ଦେଇ କହିଥିଲେ, 207ଟି ଏପର୍ଯ୍ୟନ୍ତ 16ଟି ପ୍ରୋଜେକ୍ଟ ଶେଷ ହୋଇଛି ବୋଲି ସରକାର କହିଛନ୍ତି। ଶ୍ରୀ ଶରତ ପଟ୍ଟନାୟକ କହିଥିଲେ, ଏହି ଜଳ ପ୍ରକଳ୍ପ ଯୋଜନାରେ ଘୋଟାଲା ହୋଇଛି। ଏଥିରେ ଓଡ଼ିଶାର କଣ୍ଟ୍ରାକ୍ଟର ମାତ୍ର 6% ରହିଛନ୍ତି, ଆଉ ସବୁ ଓଡ଼ିଶା ବାହାର। ଏହା ସହିତ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ମଧ୍ୟ ତଥ୍ୟ ଉପସ୍ଥାପନା କରିଥିଲେ ଏବଂ ସରକାରଙ୍କ ଘୋଟାଲା ବିଷୟରେ କହିଥିଲେ।
କେବଳ ପ୍ରକଳ୍ପ ଓଡ଼ିଆ ଲୋକମାନେ, ଓଡ଼ିଆ କଣ୍ଟ୍ରାକ୍ଟରମାନେ ପାଇଛନ୍ତି। ଆଉ ବାକି ସବୁ ସେମିତି ଅଛି। ଅନ୍ୟ ମାନେ କାହାକୁ ଦେଇଛନ୍ତି, କ'ଣ ଦେଇଛନ୍ତି, ସେଟା କିଛି କୁହାହେଇନି। ବର୍ତ୍ତମାନ 5-7 ଦିନ ତଳେ ଦେଖନ୍ତୁ, ଆଜି ଯଦି ଦେଖିବେ, ସିମେଣ୍ଟ ଦର ଏବେ ବଢ଼ିଯାଇଛି ପୁଣି ଆହୁରି। 2 ବର୍ଷରେ ଯେଉଁ ପ୍ରକଳ୍ପ କମ୍ପ୍ଲିଟ୍ ହେବା କଥା, ଆଜି ପର୍ଯ୍ୟନ୍ତ ସେ ପ୍ରକଳ୍ପ କମ୍ପ୍ଲିଟ୍ ହେଇପାରିଲା ନାହିଁ। ସେଟା ଏକ୍ସଟେନସନ୍ କରି କରି ଯାଉଛନ୍ତି। ଯଦି ଏକ୍ସଟେନସନ୍ କଲେ ରେଟ୍ ଯାକ ଯେତେ ବଢ଼ୁଛି, ସେ ପ୍ରୋଜେକ୍ଟର ବି ସେ ପ୍ରକଳ୍ପର ସବୁ ରେଟ୍ ଯାକ ବଢ଼ି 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 ଯାଉଛି। ଯଦି ସେ ରେଟ୍ ଯାକ ବଢ଼ି ବଢ଼ିଯିବ, ସେମାନେ କାହିଁକି ଏତେ ଅନୁକମ୍ପା ଦେଖାଉଛନ୍ତି ସେ ରାଜ୍ୟର ବାହାରୁ ଆସିଥିବା କଣ୍ଟ୍ରାକ୍ଟରମାନଙ୍କୁ, ଆମେ ବି ବୁଝିପାରୁନୁ। ଏ ଭିତରେ କେଡ଼େ ବଡ଼ ଘୋଟାଲା ଅଛି, ଆପଣମାନେ ନିଜେ ଚିନ୍ତା କରନ୍ତୁ। ଆମେ ଯେଉଁଟା ଦେଖୁଛୁ, ସାରା ଓଡ଼ିଶାରେ ଯେଉଁ ପ୍ରକଳ୍ପ ମାନେ ପ୍ରକୃତରେ କମ୍ପ୍ଲିଟ୍ ହେଇଛି ବୋଲି ବି କହୁଛନ୍ତି 16ଟା ପ୍ରୋଜେକ୍ଟ, ସେଟା ବି ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ, ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହେଇନାହିଁ। ଆଉ ଯେଉଁଟା ଏକ୍ସଟେନସନ୍। କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍, ବରିଷ୍ଠ କଂଗ୍ରେସ ନେତା ସମ୍ମାନୀୟ ବିଜୟ ପଟ୍ଟନାୟକ ମହୋଦୟ, ପୂର୍ବତନ ମନ୍ତ୍ରୀ, କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ମାନୀୟ ସୀତାରାମ କାନୁନଗୋ ମହୋଦୟ ଏବଂ ବନ୍ଧୁଗଣ, ମେଗା ପାନୀୟ ଜଳର ଯେଉଁ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଯାହା ଅର୍ଥ ମଞ୍ଜୁରୀ କରିଛନ୍ତି, ଟୋଟାଲ 207, 207 ପ୍ରୋଜେକ୍ଟ ରାଜ୍ୟ ସରକାର ତାକୁ ସ୍ୟାଙ୍କସନ୍ କରି ଓଡ଼ିଶା ଗ୍ରାମାଞ୍ଚଳରେ ଏବଂ ସହରରେ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜଣେ ସମ୍ମାନୀୟ ବିଧାୟକ ମହାଶୟ ଆସେମ୍ବଲିରେ ଯେଉଁ ପ୍ରଶ୍ନ ପଚାରିଛନ୍ତି, ତାର ଉତ୍ତର ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ଯାହା ଦେଇଛନ୍ତି, ତାକୁ ଆଖି ଆଗରେ ରଖି କରି ମୁଁ ଆପଣମାନଙ୍କୁ ସବୁ ସେ ସୂଚନା ଦେବାକୁ ଚାହୁଁଛି। ମାନେ ଜାଣିପାରିବେ, 207ଟି ମେଗା ପାନୀୟ ଜଳ ପ୍ରକଳ୍ପ ମଧ୍ୟରୁ କେବଳ 16ଟି ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଛି ବୋଲିକିରି ରାଜ୍ୟ ସରକାର ତାର ଜବାବ ରଖିଛନ୍ତି। ଏବଂ ପ୍ରକୃତରେ ଯଦି ଦେଖିବାକୁ ଯିବ, ତାହେଲେ ସେ 16ଟା ପ୍ରୋଜେକ୍ଟ ମଧ୍ୟ କମ୍ପ୍ଲିଟ୍ ହେଇନାହିଁ, ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହେଇନାହିଁ। ଏବଂ ସେ 16ଟା ପ୍ରୋଜେକ୍ଟର ଯେଉଁ ଠିକାଦାରମାନେ ଅଛନ୍ତି, ଯେଉଁ କଣ୍ଟ୍ରାକ୍ଟରମାନେ ଅଛନ୍ତି, ସେସବୁ ରାଜ୍ୟ ବାହାର କଣ୍ଟ୍ରାକ୍ଟର ପାଇଛନ୍ତି। ଯେପରିକି ଓଡ଼ିଶାରେ ଆଉ କଣ୍ଟ୍ରାକ୍ଟର କେହି ନାହାନ୍ତି, କାପାବିଲିଟି କଣ୍ଟ୍ରାକ୍ଟର ନାହାନ୍ତି। ରାଜ୍ୟ ସରକାର ନିଜେ ସେଇଟା ଉଲ୍ଲେଖ କରିକି ମନ୍ତ୍ରୀ ମହାଶୟ ଦେଇଛନ୍ତି। ଏଥିରୁ ଦୁଃଖର କଥା, କେତେ ପରିତାପର ବିଷୟ ଯେ ଓଡ଼ିଶାରେ ସବୁକିଛି ଫେସିଲିଟି କଣ୍ଟ୍ରାକ୍ଟର ମାନେ କାପାସିଟି ଥିଲା ପରେ ମଧ୍ୟ ରାଜ୍ୟ ବାହାରକୁ କାହିଁକି ସେମାନଙ୍କୁ ଦେଇଛନ୍ତି, ସେମାନଙ୍କର କାପାସିଟି କେତେ କ'ଣ ରାଜ୍ୟ ସରକାର ଠିକ୍ ଭାବରେ ବିଚାର କରିଛନ୍ତି କି ଆପଣମାନେ ନିଜେ ବିଚାର କରନ୍ତୁ। ତାପରେ 16ଟା ପ୍ରୋଜେକ୍ଟ ପରେ 189 ଯେଉଁ ପ୍ରକଳ୍ପ ରହିଲା, 189ଟି।
ଏବଂ ଯାହା ମାନନୀୟ ସଭାପତି କହିଲେ, ଏହି ପ୍ରୋଗ୍ରାମର 96% ଓଡ଼ିଶା ବାହାରର କଣ୍ଟ୍ରାକ୍ଟରମାନଙ୍କୁ ଦିଆଯାଇଛି, 96%। କିଏ ସେମାନେ? କେତେକ ମୁଷ୍ଟିମେୟ contractor, L&T, Nagarjuna, Megha Engineering, Voltas, ଏଇଭଳି ଭାବରେ କିଛି ମୁଷ୍ଟିମେୟ କଣ୍ଟ୍ରାକ୍ଟରମାନଙ୍କୁ ବାଛି ବାଛି ଓଡ଼ିଶା ସରକାର ଦେଇଛନ୍ତି। କିଭଳି ଭାବରେ ତାଙ୍କୁ ଦେଲେ? ମାନ୍ୟବର ସଭାପତି ଯେଉଁ ପ୍ରଶ୍ନଟା କଲେ ଯେ ଓଡ଼ିଶାରେ କ'ଣ ଲୋକ ନାହାନ୍ତି, ଓଡ଼ିଶାରେ କ'ଣ ଆଗରୁ ପାଇପ୍ ୱାଟର ସପ୍ଲାଏ ହେଇନି, ଓଡ଼ିଶାରେ କ'ଣ ପାଣି ଟାଙ୍କି ତିଆରି ହେଇନି, ଓଡ଼ିଶାରେ କ'ଣ ପାଇପ୍ ବିଛା ହେଇନି, ଓଡ଼ିଶାରେ କଣ୍ଟ୍ରାକ୍ଟରମାନଙ୍କର ସେ କ୍ଷମତା କ'ଣ ନାହିଁ? ତାହେଲେ ସେ ବାହାର କଣ୍ଟ୍ରାକ୍ଟରମାନଙ୍କୁ କିଭଳି ଦେଲେ? ସେ ଦେବାର ଉପାୟଟା ହେଲା ଯେ 5ଟା 10ଟା ପ୍ରୋଜେକ୍ଟକୁ ମିଶେଇକିରି ଗୋଟିଏ ପ୍ରୋଜେକ୍ଟରେ ସେମାନେ ତାକୁ କନଭର୍ଟ କରିଦେଉଛନ୍ତି, ଯାହାକୁ କୁହାଯାଏ ବଞ୍ଚିଂ।
ସଭାପତି ଶରତ ପଟ୍ଟନାୟକ ମହୋଦୟ, ଆମର ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଚାର କମିଟିର ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ମହୋଦୟ ତଥା ପୂର୍ବତନ ମନ୍ତ୍ରୀ, ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ମହୋଦୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ଅନୁରୋଧ କରୁଛି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନାଇଅବତୀ ଟିଭି।